ବାଲିଅନ୍ତା ହଂସପାଳଠାରେ ଭାରତର ଭିଲା ସୋସାଇଟି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତଙ୍କ ସଦସ୍ୟଙ୍କ ସହଯୋଗରେ ଦୋଳ ପୂର୍ଣ୍ଣିମାର ପ୍ରଥମ ମହୋତ୍ସବ ପାଳନ କଲା। ସେଥିପାଇଁ ସମସ୍ତ ସହଯୋଗୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସମ୍ପାଦକ ବିକ୍ରମ କେଶରୀ ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ପବିତ୍ର ପର୍ବ, ଭାଇଚାରା, ମୈତ୍ର ଭାବନା, ବନ୍ଧୁତ୍ୱ ମିଳନର ପର୍ବ।
ଆମର ଭାରତ ଭିଲା ସୋସାଇଟିରେ ପ୍ରତିବର୍ଷ ପରି ଇଏ ଏକ ପରମ୍ପରାଗତ ଦୋଳ ପୂର୍ଣ୍ଣିମାର ଉତ୍ସବ। ଆମର ସମସ୍ତ ପରିବାର ଏ ଦୋଳ ପୂର୍ଣ୍ଣିମାକୁ ଇଏ ବିମାନ ଦ୍ୱାରା ବିମାନକୁ ପୁରା ଆମର ସୋସାଇଟି ମଧ୍ୟରେ ବୁଲାଇ ତାର ମହୋତ୍ସବଟାକୁ ସେ ପାଳନ କରନ୍ତି। ଆଉ ଏହା ପ୍ରତିବର୍ଷ ଏହି ପ୍ରକାର ପରମ୍ପରାକୁ ଆମେ ଲିଭେଇକି ଆସିଛୁ। ଏ ବର୍ଷ ମଧ୍ୟ, ପୂର୍ବ ବର୍ଷ ଆମେ କଟକଣା ପାଇଁ, କୋଭିଡ଼ କଟକଣା ପାଇଁ ଏହାକୁ କରିନଥିଲୁ, କିନ୍ତୁ ଏ ବର୍ଷ ଆମେ ଏହା ବିସ୍ତୃତ ଭାବରେ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହି ପରମ୍ପରାକୁ ଆମେ ଏମିତି ବଜାଇ ରଖିବୁ ବୋଲି କରୁଛୁ। ହୋଲି ମଧ୍ୟ ଆମେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକି ପାଳନ କରୁଛୁ ଏବଂ ଆମେ ଯେଉଁଠି 19 ତାରିଖରେ ଆମେ ଯେଉଁଠି ହୋଲି ପାଳନ କରିବୁ, ସେଠି ଆମେ ସମ୍ପୂର୍ଣ୍ଣ ରୂପରେ ଆମର ସାନିଟାଇଜ୍ କରାଯାଇଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କୋଭିଡ଼କୁ, ଆମର ହୋଲିକୁ ଆମେ ପାଳନ କରିବୁ।
ସଦସ୍ୟମାନେ ବିମାନକୁ ନିଜ ଘରକୁ ପାଛୋଟି ନେବାରେ ଯେଉଁ ଶ୍ରଦ୍ଧା ଓ ଆତ୍ମୀୟତା, ସାଙ୍ଗ ହୋଇ ଚାରିକାନ୍ଧ ଦେଇ ଏକ ଭାଇଚାରା ଯେଉଁ ଦୃଷ୍ଟାନ୍ତ ଦେଖାଦେଇଛି, ତାହା ଅତି ପ୍ରଶଂସନୀୟ। ଆସନ୍ତା ବର୍ଷ ଏହାକୁ ଆହୁରି ସୁନ୍ଦର ଭାବରେ ପାଳନ କରିବାକୁ ପ୍ରଚେଷ୍ଟା କରିବୁ ବୋଲି ସମ୍ପାଦକ କହିଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।